ସେ ନ୍ୟୁଜ୍ ମାଇଣ୍ଡ ନେଟୱାର୍କ।
ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଏନ୍ଏସିର ଗଙ୍ଗାରାମ ଛକରେ ଦିନ ଦୁଇପହରେ ଡକାୟତି। ଗଙ୍ଗାରାମ ନିବାସୀ ସୁବୋଧ ମିଶ୍ର ଜଣେ ଏଲ୍ଆଇସି ଏଜେଣ୍ଟ। ସେ ବ୍ୟାଙ୍କରେ 62,000 ଟଙ୍କା ଜମା କରିବା ପାଇଁ ଯାଉଥିବା ସମୟରେ ଏକ ଜରିରେ ସେ ଟଙ୍କାକୁ ବାନ୍ଧି ବାଇକ୍ ଡିକିରେ ରଖିଥିଲେ। ନିଜ ଘର ଆଗରେ ମୂଲିଆମାନଙ୍କୁ କାମ କରାଉଥିବା ସମୟରେ ନିଜ ଘରୁ କିଛି ଜିନିଷ ଆଣିବାକୁ ଯାଇଥିଲେ। ସେହି ସମୟରେ ଦୁଇ ଜଣ ଡକାୟତି କରିବା ଉଦ୍ଦେଶ୍ୟରେ ଆସି ତାଙ୍କ ଘର ନିକଟରେ ଛିଡ଼ା ହୋଇଥିଲେ। ସୁବୋଧ ଘରୁ ବାହାରି ଆସିବା ସମୟ ବେଳେ ଶ୍ରମିକମାନେ "ବାବୁ, ତମ ବାଇକ୍ରୁ କିଏ କ'ଣ ନେଇଯାଉଛି" କହି ଚିଲାଇଥିଲେ। ଏହା ଶୁଣି ସୁବୋଧ ଧାଇଁଲା ବେଳକୁ ଜଣେ 20 ବର୍ଷର ବାଳକ ତାଙ୍କ ବାଇକ୍ ଡିକି ଭାଙ୍ଗୁଥିବାର ଦେଖିବାକୁ ପାଇଥିଲେ ସୁବୋଧ। ତେବେ ସୁବୋଧ ଗୋଡ଼ାଇବା ସମୟରେ ଡକାୟତି କରୁଥିବା ପିଲା ଜଣକ ତରବର ହୋଇ 10,000 ଟଙ୍କା ଧରି ପଳାଇ ଯାଇଥିଲେ। ସେ ଏକ ନାଲି ରଙ୍ଗର ପଲସର ଗାଡ଼ିରେ ଆସିଥିବାର ଦେଖିବାକୁ ପାଇଥିଲେ ସୁବୋଧ। ଅନୁଗୁଳରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।